ଚିନିକଳ ପୁନରୁଦ୍ଧାର ଦାବିରେ ନୟାଗଡ଼ ବନ୍ଦ। 2014ରୁ ପାଣିପୋଇଲାଠାରେ ବନ୍ଦ ପଡ଼ିଥିବା ନୟାଗଡ଼ ଚିନିକଳର ପୁନଃ କାର୍ଯ୍ୟକ୍ଷମ ଦାବିରେ ଚିନିକଳ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ନୟାଗଡ଼ ଟାଉନ ଷ୍ଟେସନରେ କରିଥିଲେ ରେଳରୋକ। ନୟାଗଡ଼ରୁ ଭୁବନେଶ୍ୱର ଚଳାଚଳ କରୁଥିବା ଦୁଇଟି ଟ୍ରେନ୍ ବନ୍ଦ ରହିଥିଲା। ଏହାପରେ ଟ୍ରାଫିକ୍ ଛକଠାରେ ରାସ୍ତା ଅବରୋଧ କରିଥିଲେ ବିକ୍ଷୋଭକାରୀ। ନୟାଗଡ଼ରୁ ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ଭାପୁର ଏବଂ ଓଡ଼ଗାଁକୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବାରୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବହୁ ସମୟ ଅଟକି ରହିଥିଲା ଯାତ୍ରୀବାହୀ ବସ୍। ବନ୍ଦ ଡାକରାରୁ ସମର୍ଥନ କରି ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ସବୁ ବନ୍ଦ କରିଥିଲେ। ପିକେଟିଂ କରି ସରକାରୀ ଅଫିସକୁ କର୍ମଚାରୀଙ୍କୁ ଛାଡ଼ିନଥିଲେ। କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ତୁରନ୍ତ ରାଜ୍ୟ ସରକାର ନୟାଗଡ଼ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ କରିବା ସହିତ ଚାଷୀ ଓ ଚିନିକଳ କର୍ମଚାରୀଙ୍କ ବକେୟା ପ୍ରଦାନ କରନ୍ତୁ ବୋଲି ଦାବି କରିଛି କ୍ରିୟାନୁଷ୍ଠାନ କମିଟି।